ଏ ପୁଅ, ଏଇ କଣ ମନ୍ଦିର ଭିତରେ ବସିକି ବିଟାଳ କରୁଛୁ ରେ? ଆ ଇଆଡ଼େ ଶୁଣେ ରେ। ଏ ପୁଅ, ଏ ତୁ ତ ଜାତିରେ କାପୁଆ ପିଲା, ତୁ କେମିତି ମନ୍ଦିରରେ ପଶିକିରି ବିଟାଳ କରୁଛୁ?
କାମ୍ପୁଆ ଯାଇଛି କାମ୍ପୁଆ,
ହଉ, ଇଆଡ଼େ ଶୁଣେ ଶୁଣେ,
ମୁଁ ଡାକିବି।
କଣ ତୋର ମାନସିକ ଥିଲା କିରେ? କଣ ମାନସିକ ଥିଲା? ହଁ, ଶୋଇଥିଲା। ହଁ, ହଉ ହଉ ହଉ, ଇଏ ମାଗ ଚଚ କରି ମାଙ୍କର ଋଣ ସୂର୍ଯ୍ୟ ହେଲା।
ନାଇଁ ନାଇଁ, ଉସ୍ତ ମୂଳେ ଗୁସ୍ତ ଗଛରେ ପଡ଼ିଯାଇଥିଲା, ନାଗସାପ ତାକୁ ମାରି ଦେଇଥିଲା।
ହଉ, ହଁ
ତା ଦେହରୁ ମା ସେଠି ଉସ୍ତ ମୂଳେ ଥିଲେ, ଉସ୍ତ ମୂଳେ ଥିଲେ ଯେ ସେଠି ତାକୁ ରଖିଲୁ ଗୁରୁ, ତାକୁ ବୋଇଲେ ମୋ ପିଲା ବଞ୍ଚିଲେ ମୁଁ କାମନା ନାଟରେ ମୋ ପିଲାକୁ ବୁଲେଇବି।
ହଁ
ତା ମା ଶୋଇଥିଲା, ତା ମା ଶୋଇଥିଲା ଯେ ଏବେ ତାଙ୍କର ଗାଁକୁ ଦଣ୍ଡ ହେଇଛି ତ, ତେଣୁ କରିକି ସେ ବୁଲିବେ ଭିକ ମାଗିକି କୁଆଡ଼େ ଶରଣିକ ପୂର୍ଣ୍ଣ କରିବେ।
ହଁ ହଉ, ଯା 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 ଯା, ମାଙ୍କୁ ଧ୍ୟାନ କରିକି ଯା ମା।
ଆଉ ଯା ହେଇଠି ବାପ, ଏଇଠି ଏଇଠି ତୁ ଇଆଡ଼େ ଯା, ସେ ସିଆଡ଼େ ଯାଉ, ବୁଲିକିରି ଆସିବ ଯା।
ଓହୋ, ଜୟ କୃଷ୍ଣ, ଜୟ କୃଷ୍ଣ, ଜୟ କଣ ରେ?
ଆରେ ପଳେଇଲା କିରେ ସିଆଡ଼େ? ଆଉ ଛଳା କାମ୍ପୁଆ ନାମେ ଚୋର, ବିଳା ନାମେ ସରପଞ୍ଚ ଆଉ ଭାଗିଲା। ଏ ହେ, ହଉ ଆ, ତତେ ଛେଲୁଆରେ ସେ ଛେଲୁଆ ଧରି ଆ ଦେଇଦେବି। ଯା ଯା, ତା ମା ଶୋଇଥିଲା ପରେ ରେ, ଉଠେଇ ଦଉ ଯା। ଆରେ ବ, ତୁ ତ ହାଣ୍ଡି ଭାଙ୍ଗିଦେଲୁ, ସେ ଛେଲୁଆରେ ଖା। ଯା ସେଇଟା, ଯା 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 ଯା, ଯେତିକି ଅଛି ସେତିକି ଧରି ଯା, ଦବ ସିଆଡ଼େ। ନେ, ତୁ ତ ଆଇନୁ କେବେଠୁ, କେବେଠୁ ବର୍ଷା ହେଲା ଦେଖା ଦେଇନୁ। ହୁକୁମଟା ଧରିକି ଯା। ତୁ ଏବେ ନୂଆ କିରି ଆଇଛୁ, ତୁ ଗୋଟେ ହୁକୁମ ଧରି ଯା।